Welcome back to my channel Ashutosh Law Tutorial. Friends, ଆଜି ଆମେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 1882ର ସେଲ୍ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆପଣଙ୍କୁ ସମସ୍ତ ଚାପ୍ଟର ଟ୍ରିକ୍ ସହିତ ଲର୍ନ କରିସାରିଛି, ଯେମିତି ପଟ୍ଟା, ସ୍ମଲ୍, କଜ୍, ଇଟା, ଯେମିତି ଟ୍ରିକ୍ସ ରହୁଛି। ସେ ଟ୍ରିକ୍କୁ ଫଲୋ କଲେ ଆପଣ ସବୁ ଚାପ୍ଟର କଭର କରିପାରିବେ। ଯଦି ଭିଡ଼ିଓକୁ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ତାହେଲେ ଦେଖିନିଅନ୍ତୁ। ଯେମିତି ପି ଫର୍ ହେଲା ପ୍ରିଲିମିନାରୀ, ଏ ଫର୍ ହେଲା ଆକ୍ଟ ଅଫ୍ ପାର୍ଟିସ୍, ଟି ଫର୍ କ'ଣ? ଟ୍ରାନ୍ସଫର ଅଫ୍ ଇମୁଭେବୁଲ୍ ପ୍ରପର୍ଟି, ତାପରେ ଏସ୍ ଫର୍ ହେଲା ସେଲ୍, ଏମ୍ ଫର୍ ହେଉଛି ମର୍ଗେଜ୍, ଏଲ୍ ଫର୍ ହେଉଛି ଲିଜ୍। ବୁଝିହେଲା? ତେଣୁ ଆମେ ଟୋଟାଲି ଚାପ୍ଟରକୁ ଏଣ୍ଟରଟେନ୍ କରିବା ପୂର୍ବରୁ ଯେଉଁଟା ଆମକୁ ଟିକେ ଭଲ ଲାଗିବ, ଆମେ ସେଗୁଡ଼ାକୁ ଆଗେ ଦେଖିନେବା, କାହିଁକିନା ଇଜି ଇଜି ଗୁଡ଼ିକୁ ଏଣ୍ଟ୍ରି କଲେ କଷ୍ଟ ଆଡ଼କୁ ଯିବା ପାଇଁକି ସହଜ ହେବ। ବୁଝିପାରିଲେ? ଫାଷ୍ଟ କଷ୍ଟକୁ ଯଦି ଆପଣ ପିକଅପ୍ କରିବେ, ତାହେଲେ ଭଲ ଲାଗିବନି, ଲାଷ୍ଟକୁ ଫ୍ରଷ୍ଟ୍ରେସନ୍ ହେଇଯିବେ ଆଉ ପାଠକୁ କହିବେ, ହଁ, ଯଦି ବା ଭଲ ପାଠ ଥିବ, କହିବେ ଏଇଟା ମୋ ଦ୍ୱାରା ହେଇପାରିବ ନାହିଁ। ତେଣୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଏତିକି ସଜେଷ୍ଟ କରିବି, ଯେକୌଣସି ଚାପ୍ଟର ଆପଣ ଧରୁଛନ୍ତି, ତାର ଆଗେ ଛୋଟିଆ ଛୋଟିଆ ସେକ୍ସନକୁ ଆଗେ ଏଣ୍ଟରଟେନ୍ କରନ୍ତୁ, ପଢ଼ନ୍ତୁ। ତେଣୁ ଆମେ ସେଲ୍ ଯେଉଁଟା, ତାକୁ ଆମେ ଏଣ୍ଟରଟେନ୍ କରିବା, ଇମୁଭେବୁଲ୍ ପ୍ରପର୍ଟି। ତେଣୁ ସେଲ୍ଟା କ'ଣ ହୁଏ ନା ଇମୁଭେବୁଲ୍ ପ୍ରପର୍ଟି। ବୁଝିହେଲା? ତେଣୁ ମୁଭେବୁଲ୍ ପ୍ରପର୍ଟି ଆଉ ଇମୁଭେବୁଲ୍ ପ୍ରପର୍ଟି ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି। ବୁଝିପାରିଲେ? ତେଣୁ ଏଠି ସେକ୍ସନ୍ 54ରୁ ଆରମ୍ଭ କରିକି 57 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା transfer of property actor. Very very important section 54। ଏଠି କହିଲା ସେଲ୍ କ'ଣ, what is cell. ତାପରେ ସେଲ୍ ଡିଫାଇନ୍ କରିଛି, ସେଲ୍ ହାଉ ମେଡ୍, କେମିତି ସେଲ୍ ହେଉଛି ସେ ବିଷୟରେ କହିଛି, ଆଉ କଣ୍ଟ୍ରାକ୍ଟ ଫର୍ ସେଲ୍ କ'ଣ ଆଉ କଣ୍ଟ୍ରାକ୍ଟ ଅଫ୍ ସେଲ୍ କ'ଣ। ବୁଝିପାରୁଛନ୍ତି? କଣ୍ଟ୍ରାକ୍ଟ ଫର୍ ସେଲ୍ ମିନ୍ସ ହେଉଛି ଗୋଟେ ଆଗ୍ରିମେଣ୍ଟ। ବୁଝିପାରୁଛି? ଫ୍ୟୁଚରରେ ସେଲ୍ ହେବ। ଏଠି ଟୋଟାଲି ଆପଣଙ୍କର ରାଇଟ୍, ଇଣ୍ଟରେଷ୍ଟ, ଟାଇଟଲ୍ କଟିନି। ବୁଝିପାରିଲେ? ଆଉ କଣ୍ଟ୍ରାକ୍ଟ ଅଫ୍ ସେଲ୍ ମାନେ ଅଲରେଡ଼ି ସେଲ୍, ଏଠି ରାଇଟ୍, ଟାଇଟଲ୍, ଇଣ୍ଟରେଷ୍ଟ ସମ୍ପୂର୍ଣ୍ଣ ରୂପେ କଟିସାରିଛି। ଓକେ ଗାଇସ୍, ତେଣୁ ଆସନ୍ତୁ, ଆମେ ଯେତେବେଳେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ପଢ଼ୁଛୁ, ସେକ୍ସନ୍ 5, ବୁଝିପାରିଲେ, ବହୁତ ଇମ୍ପୋର୍ଟାଣ୍ଟ। ସେକ୍ସନ୍ 5 ଏଠି ଆପଣଙ୍କୁ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଡିଫାଇନ୍ କରିଛି। ଆଉ ସେକ୍ସନ୍ 6କୁ ଟିକେ ପଢ଼ିବା ଦରକାର, ଯେମିତି କହିଛି what May B transfer, କେଉଁ କେଉଁ ଜିନିଷ ଗୁଡ଼ାକୁ ଟ୍ରାନ୍ସଫର ହେଇପାରିବ। ଆଉ ସେକ୍ସନ୍ 7 କହିଲା ପର୍ସନ୍ କମ୍ପିଟାଣ୍ଟ ଫର୍ ଟ୍ରାନ୍ସଫର, କେଉଁ କେଉଁ ଲୋକମାନେ ଟ୍ରାନ୍ସଫର କରିବା ପାଇଁକି କମ୍ପିଟାଣ୍ଟ ଅଟନ୍ତି। ଏଠି ଗୋଟିଏ କଥା କହୁଛି, ଆପଣଙ୍କର ସେଲ୍ରେ ଆପଣଙ୍କର ଟୋଟାଲି ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ କ'ଣ ହେବ? ସେଲ୍ କଲା ପରେ ଆପଣଙ୍କ ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ କଟିଯିବ on the consideration of price। ବୁଝିପାରିଲେ? ପୁରା ଗୋଟେ ଲେମ୍ୟାନ୍ ହିସାବରେ କହୁଛି। କିନ୍ତୁ ଆପଣଙ୍କର ମର୍ଗେଜରେ, ଲିଜ୍ରେ କ'ଣ ହେବନି ନା କେବେ ବି ଆପଣଙ୍କ ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ କଟିବ ନାହିଁ। ବୁଝିପାରିଲେ? କିମ୍ବା ଲିଜ୍ରେ ବି କଟିବ ନାହିଁ, କିନ୍ତୁ ଏକ୍ସଚେଞ୍ଜରେ ବି କଟିଯିବ। ସେଲ୍ ଆଉ ଏକ୍ସଚେଞ୍ଜରେ ଆପଣଙ୍କ ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ ସମ୍ପୂର୍ଣ୍ଣ ରୂପେ କଟିଯାଏ on the consideration of price। କିନ୍ତୁ ମର୍ଗେଜରେ ଆଉ ଲିଜ୍ରେ ଆପଣଙ୍କ ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ କଟିବ ନାହିଁ। ବୁଝିପାରୁଛନ୍ତି? କାହିଁକିନା ସେଲ୍ ଯେତେବେଳେ କରୁଛନ୍ତି ଆପଣ କୌଣସି ଇମୁଭେବୁଲ୍ ପ୍ରପର୍ଟିକୁ, ଆପଣ ଅନ୍ କନସିଡରେସନ୍ ଅଫ୍ ପ୍ରାଇସ୍ରେ ଆପଣ ସେଲ୍ କରିଦେଉଛନ୍ତି। ତା ମାନେ ଆପଣଙ୍କ ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ କଟିଯିବ ଆଉ ଯାହାକୁ ସେଲ୍ କଲେ ତାର ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ ଆସିବ। ଏବଂ ସିମିଲାରଲି ଏକ୍ସଚେଞ୍ଜରେ ମଧ୍ୟ ସେଇଭଳିଆ ଆପଣ ଯାହାକୁ ଏକ୍ସଚେଞ୍ଜ କରୁଛନ୍ତି, ଆପଣଙ୍କ ପ୍ରପର୍ଟି ଏକ୍ସଚେଞ୍ଜ କଲା ପରେ ତାର ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ କଟିବ ଏବଂ ସିଏ ଯେଉଁ ଆପଣଙ୍କୁ ଦେଲା, ଆପଣଙ୍କ ନାଁରେ କଲା, ତେଣୁ ତାର ସେମିତି ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ କଟିଯିବ ଏକ୍ସଚେଞ୍ଜରେ। କିନ୍ତୁ ମର୍ଗେଜ୍ ଆଉ ଲିଜ୍ରେ ଏଗୁଡ଼ାକ କଟିବ ନାହିଁ। ବୁଝିପାରୁଛନ୍ତି? ତେଣୁ ଦେଖିବା ଆମେ କ'ଣ କରିବା ନା ସେଲ୍ ଯେଉଁଟା କହିଛି, ଆମେ କହିଲୁ ତେଣୁ 54ରୁ 57 ପର୍ଯ୍ୟନ୍ତ ଆସୁଛି। ଆଉ ମର୍ଗେଜ୍ ସାଧାରଣତଃ ଇମୁଭେବଲ୍ ପ୍ରପର୍ଟି ଉପରେ ହେଇଥାଏ। ଯଦି ମୁଭେବଲ୍ ପ୍ରପର୍ଟି ଉପରେ ହେଲା, ତାକୁ ଆମେ ପ୍ଲେଜ୍ ବୋଲି କହୁଛୁ। ଆଉ ହାଇପୋଥିକେସନ୍ ବି ଆପଣଙ୍କୁ କହିଛି। ତେଣୁ ଏଇଟା 58ରୁ 104 ଭିତରେ ରହିଲା। ଆଉ ଲିଜ୍ ଯେଉଁଟା ରହିଲା, ସେଇଟା ସେ ବି ଇମୁଭେବଲ୍ ପ୍ରପର୍ଟି ଉପରେ, ଆଉ 105ରୁ 117 ଭିତରେ ରହୁଛି। ବୁଝିପାରୁଛନ୍ତି ସେକ୍ସନ୍? ତେଣୁ ବେୟାର ଆକ୍ଟ ଯଦି ଆପଣଙ୍କ ପାଖରେ ଅଛି ତ ଦେଖିନିଅନ୍ତୁ। ଆଉ ଗୋଟିଏ ଗୋଟିଏ ଲାଇନ୍ସ ବି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଆରମ୍ଭ କରିବା କେମିତି ଆମେ ସେଲ୍ କରିବା। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି ଯେ ସେଲ୍ କୌଣସି ମାଇନର ବା କମ୍ପିଟାଣ୍ଟ ଲୋକ ନଥିବ, ଇନକମ୍ପିଟାଣ୍ଟ ପର୍ସନ୍, ସେ ସେଲ୍ କରିପାରିବ ନାହିଁ। ବୁଝିପାରିଲେ? କିନ୍ତୁ କିଣିପାରିବ, ତା ନାଁରେ ସେ କିଣିପାରିବ, କିନ୍ତୁ ସେ ନିଜେ ସେଲ୍ କରିପାରିବ ନାହିଁ। କାରଣ ଯଦି ମାଇନର ଥିବ ବା କ'ଣ ହେଉଛି, କମ୍ପିଟାଣ୍ଟ ନଥିବ, ତାହେଲେ ସିଏ ସେଲ୍ କରିପାରିବ ନାହିଁ। କିନ୍ତୁ ସେ କିଣିପାରିବ, କିନ୍ତୁ ସେଲ୍ କରିପାରିବ ନାହିଁ। ବୁଝିପାରିଲେ? ତେଣୁ ଆସନ୍ତୁ ସେଲ୍ ବିଷୟରେ ଦେଖିବା। ବେୟାର ଆକ୍ଟ ଦେଖନ୍ତୁ। ତେଣୁ 54 ଡିଫାଇନ୍ କଲା sale. Sale is a transfer of ownership. ତେଣୁ ପ୍ରଥମ କହିଲା ସେଲ୍ ହେଉଛି କ'ଣ ନା ଓନରସିପ୍ ଟ୍ରାନ୍ସଫର ହେବ, transfer of ownership in exchange for a price paid or promised or part paid or part promised. ତେଣୁ what is sale? The transfer of ownership. ତେଣୁ ସେଲ୍ କରୁଛନ୍ତି ମାନେ ଆପଣଙ୍କର ଓନରସିପ୍ଟା କ'ଣ ହେଇଯିବ? କ'ଣ ହେଇଯିବ? ଟ୍ରାନ୍ସଫର ହେଇଯିବ, ପଳେଇବ। ଆପଣ ନାଁରେ ଯେଉଁ ପ୍ରପର୍ଟି ଥିଲା, ସେ ପ୍ରପର୍ଟିର ଓନରସିପ୍ଟା ଆଉ ଜଣଙ୍କ ପାଖକୁ ପଳେଇବ। କେମିତି ପଳେଇବ ନା ଇନ୍ ଏକ୍ସଚେଞ୍ଜ ଫର୍, ତା ପରିବର୍ତ୍ତେ କ'ଣ ଦେବ ଆପଣଙ୍କୁ? In exchange for a price paid, କିଛି ପ୍ରାଇସ୍ ଆପଣଙ୍କୁ ଦେଇକି ଓନରସିପ୍ଟା ଆପଣଙ୍କ ଠାରୁ ଚେଞ୍ଜ ହେଇଯିବ ଆଉ ଜଣଙ୍କ ପାଖକୁ, ବା ପ୍ରମିସ୍ଡ, ବା ଭବିଷ୍ୟତରେ ଦେବ ବୋଲି କହିକି ଆପଣଙ୍କୁ ଠାରୁ ରେଜିଷ୍ଟ୍ରେସନ୍ କରିନେବ। ବୁଝିପାରିଲେ? ସେଲ୍ଟା କେମିତି ହେବ? ରେଜିଷ୍ଟ୍ରେସନ୍ ହୁଏ ନା ନାହିଁ? ରେଜିଷ୍ଟର ଅଫିସ୍ ଯିବେ, ରେଜିଷ୍ଟର କଲା ପରେ ଆପଣଙ୍କର କ'ଣ ହେବ? ରେଜିଷ୍ଟ୍ରିଖାନା ରେଜିଷ୍ଟର ହେଇସାରିଲା ପରେ ଆପଣଙ୍କର କ'ଣ ହେବ ନା ଯେଉଁ ରାଇଟ୍ ଟାଇଟେଲ୍ ଇଣ୍ଟରେଷ୍ଟଟା କଟିଯିବ। ତେଣୁ ଏଠି ସେଲ୍ କହିଲା କ'ଣ ନା sale is the transfer of ownership. ବୁଝିପାରିଲେ? ତାପରେ କ'ଣ କହୁଛି? ଇନ୍ ଏକ୍ସଚେଞ୍ଜ ଫର୍, ତା ପରିବର୍ତ୍ତେ କ'ଣ ଆପଣଙ୍କୁ ମିଳୁଛି ନା ଏ ପ୍ରାଇସ୍ ପେଡ୍, ପ୍ରାଇସ୍ ଦେଉଛି, ଯାହା ପ୍ରାଇସ୍ ନିର୍ଣ୍ଣୟ କରାହେଇଛି ସେଇ ପ୍ରାଇସ୍ ଦେବ, ଅର୍ ପ୍ରମିସ୍ଡ, ବା ଦେବା ପାଇଁକି ଆଗକୁ କହିବ ମୁଁ କରିଦେ, ସେଲ୍ କରିଦେ, ମୁଁ ଆଗକୁ ତୋତେ ପଇସା ଦେବି, ବା ପାର୍ଟ ପେଡ୍, ବା ଅଧା ଦେଇଦେବ ଆଉ ଅଧା ପଛେ ଦେବି ବୋଲି କହିବ। ହଁ, ଆଣ୍ଡ ପାର୍ଟ ପ୍ରମିସ୍ଡ, ଅଧା ଦେଇଛି ଆଉ ଅଧା ପଛେ ପାଇବ। ତେଣୁ ରେଜିଷ୍ଟ୍ରିଖାନାରେ ଜାଗା ମୋ ନାଁରେ ବିକ୍ରି କରିଦିଅ ବା ମୋ ନାଁରେ କରିଦିଅ। ତେଣୁ ଏଠି କ'ଣ କହିଲା ନା sale is the transfer of ownership. କିନ୍ତୁ ଆପଣଙ୍କର ମର୍ଗେଜରେ, ଲିଜ୍ରେ କହିବନି ଦ ଟ୍ରାନ୍ସଫର ଅଫ୍ ଓନରସିପ୍ କଥା ଆସିବ ନାହିଁ। ମର୍ଗେଜରେ ଟ୍ରାନ୍ସଫର ଅଫ୍ ଓନରସିପ୍ କିମ୍ବା ଲିଜ୍ରେ ଆସିବ, ଟ୍ରାନ୍ସଫର ଅଫ୍ ଓନରସିପ୍ ଆସିବ ନାହିଁ। ବୁଝିପାରିଲେ? ତେଣୁ ଏଠି ସେଲ୍ କହୁଛି, sale is the transfer of ownership. ବୁଝିପାରୁଛନ୍ତି? ହଁ, ତାପରେ କହିଲା ଇନ୍ ଏକ୍ସଚେଞ୍ଜ ଫର୍, କ'ଣ ଏକ୍ସଚେଞ୍ଜରେ ତା ପରିବର୍ତ୍ତେ କ'ଣ କହିବେ ନା ଫର୍ ଏ ପ୍ରାଇସ୍ ପେଡ୍, କିଛି ପ୍ରାଇସ୍ ପାଇବେ, ନହେଲେ ପାର୍ଟଲି ପେଡ୍, କିଛି ଅଧା ପାଇବେ, ଅର୍ ପାର୍ଟଲି ପ୍ରମିସ୍ଡ, ଆଉ କିଛି ପଛେ ଦେବ ବୋଲି କହିବ, ବା ଅର୍ ଟୋଟାଲି ପ୍ରମିସ୍ଡ, ବା କିଛି ଦେଇନି କହିଲେ ମୁଁ ଆଗକୁ ଦେବି ବୋଲି କହିବ। ବୁଝିପାରିଲେ? ତେଣୁ ସେଲ୍ ହାଉ ମେଡ୍, ସେଲ୍ ଏମିତି କେମିତି ହେଇପାରିବ? ସେଲ୍ ହାଉ ମେଡ୍ ଗୋଟେ କ୍ୱେଶ୍ଚିନ୍ ଆସିବ, କେମିତି ଆମେ ସେଲ୍ କରିବା, ତାର କ'ଣ ସବୁ ସିଷ୍ଟମ୍ସ ଅଛି ସେଲ୍ କରିବା ପାଇଁ। ଦ ସଚ୍ ଟ୍ରାନ୍ସଫର, ଯେଉଁ ଟ୍ରାନ୍ସଫର ହେଲା, in the case of the tangible immovable property of value of ₹100 and upwards, or in case of the reversion of other intangible things, can be made only by a registered instrument. ତେଣୁ ସେଲ୍ଟା ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ହିଁ ହେବ। ବୁଝିପାରୁଛେ? ଏଇ ଯେଉଁ ଟାଞ୍ଜିବୁଲ୍ ଇମୁଭେବଲ୍ ପ୍ରପର୍ଟି କହିଲା ଆଉ ଇନଟାଞ୍ଜିବୁଲ୍ ଇମୁଭେବଲ୍ ଥିଙ୍ଗ କହିଲା, ଏଇ ବିଷୟଟି ଜାଣନ୍ତୁ। ଟାଞ୍ଜିବୁଲ୍ କହିଲା ଯାହାକୁ ଆମେ ଦେଖିପାରୁଥିବା, ଛୁଇଁ ପାରୁଥିବା, that is called tangible property. Intangible ହେଲା ଯାହାକୁ ଆମେ ଦେଖିପାରୁନଥିବା କି ଛୁଇଁ ପାରୁନଥିବା, ତାକୁ କହିବା ଇନଟାଞ୍ଜିବୁଲ୍। ସପୋଜ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ, ଯେମିତି କାନ୍ଥ, ହଁ, ଆଉ ଆପଣଙ୍କର ଘର, ହଁ, ବିଲ୍ଡିଙ୍ଗସ୍ ଦେଖୁଛନ୍ତି ବା ଘରକୁ ଲାଗିକି ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଛି, ସେଟା ସବୁ ହେଉଛି ଆପଣଙ୍କର ଟାଞ୍ଜିବୁଲ୍ କ'ଣ ଇମୁଭେବଲ୍ ପ୍ରପର୍ଟି। କିନ୍ତୁ ଯଦି ଇନଟାଞ୍ଜିବୁଲ୍ ପ୍ରପର୍ଟି ହେଲା କ'ଣ? ଇନଟାଞ୍ଜିବୁଲ୍ ଥିଙ୍ଗ, ଇନଟାଞ୍ଜିବୁଲ୍ ମାନେ ଇମୁଭେବଲ୍ ପ୍ରପର୍ଟି ନୁହେଁ, ଇନଟାଞ୍ଜିବୁଲ୍ ଥିଙ୍ଗ ହେଉଛି ଯେଉଁଟାକୁ ଆପଣ ସ୍ପର୍ଶ କରିପାରୁନଥିବେ କି ଦେଖିପାରୁନଥିବେ। ବୁଝିହେଲା? ସପୋଜ ଗୋଟେ କ୍ୱାଲିଟି, ଆମେ କ'ଣ ତାକୁ ଦେଖିପାରିବା? ଦେଖିପାରିବା ନାହିଁ। ଗୋଟେ ଇଣ୍ଟରେଷ୍ଟ, କେତେ ଇଣ୍ଟରେଷ୍ଟ ହେବ, ଇଣ୍ଟରେଷ୍ଟଟାକୁ ଆମେ କ'ଣ ଏତିକି ଇଏର ଏତିକି ବର୍ଷରେ ଇଣ୍ଟରେଷ୍ଟଟା ଆଗକୁ ହେବ, ସେଇ ଜିନିଷଟାକୁ ଆମେ ଦେଖିପାରିବା ନାହିଁ। ବୁଝିପାରିଲେ? ତେଣୁ ସେଗୁଡ଼ା ହେଲା କ'ଣ ନା ଇନଟାଞ୍ଜିବୁଲ୍ ଥିଙ୍ଗ। ବୁଝିହେଲା? ତେଣୁ ଏଠି କ'ଣ କହୁଛି ନା ସଚ୍ ଟ୍ରାନ୍ସଫର, ସେ ଯେଉଁ ଟ୍ରାନ୍ସଫରଟା, ହଁ, ବୁଝିପାରୁଛନ୍ତି? ସଚ୍ ଟ୍ରାନ୍ସଫର, ହଁ, in the case of tangible immovable property, ଯଦି ଟାଞ୍ଜିବୁଲ୍ ଇମୁଭେବଲ୍ ପ୍ରପର୍ଟି ରହିଲା, ବୁଝିପାରୁଛନ୍ତି? ତେଣୁ of the value of ₹100 and upwards, ଯଦି ତାର ଭ୍ୟାଲୁ 100 ଟଙ୍କା ବା 100 ଟଙ୍କାର ଉର୍ଦ୍ଧ୍ୱ ହେଲା, in the case of the reversion or other reversion କିମ୍ବା ଅଦର ଇଣ୍ଟାଞ୍ଜେବୁଲ୍ ଥିଙ୍ଗ, ହଁ, can be made only by register instruments. ତେଣୁ ସେଗୁଡ଼ା ସବୁ କାଥିରେ ହେଇପାରିବ ନା ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟରେ କ'ଣ ହେବ ନା ଟ୍ରାନ୍ସଫର ଅଫ୍ ଓନରସିପ୍ ହେଇପାରିବ। ବୁଝିପାରୁଛନ୍ତି? ସେଟା କେମିତି ହେବ ନା ସେଟା ଟ୍ରାନ୍ସେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ହେଇଥାଉ, ଯାହାର ଭ୍ୟାଲୁ 100 ଟଙ୍କାରୁ 100 ଟଙ୍କା କିମ୍ବା 100 ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିବ, ବା ଏମିତି କିଛି ଇଣ୍ଟ୍ରାନ୍ସେବୁଲ୍ ଥିଙ୍ଗ ଥିବ, ହଁ, ଯେଉଁଟା ଦେଖି ହେଉନଥିବ, କିନ୍ତୁ ସେଗୁଡ଼ା ସବୁ କ'ଣ ହେବ ନା ଆପଣଙ୍କର ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟରେ ହେବ। ବୁଝିପାରୁଛି? ଏଇଭଳିଆ ହେଇପାରିବ। ତେଣୁ in the case of the tangible immovable, ସେ ପ୍ରାଇସ୍ ଦେଲା, ଆପଣ ଦେଖନ୍ତୁ ବେୟାର ଆକ୍ଟରେ, in the case of the tangible immovable property of a value less than ₹100, ଯଦି intangible, sorry, tangible immovable property ଥିବ ଯାହାର ଭ୍ୟାଲୁ 100 ଟଙ୍କାରୁ କମ୍ ଥିବ, and such transfer may be made either by registered instrument, ବୁଝିପାରିଲେ, or by delivery of the property. ଯାହାର 100 ଟଙ୍କାରୁ ତଳେ, ହଁ, ଇମୁଭେବୁଲ୍ ଆଉ ପ୍ରପର୍ଟି ଥିବ ଆଉ ଯେଉଁଗୁଡ଼ାକି ଟ୍ରାଞ୍ଜିବୁଲ୍ ଥିବ, ବୁଝିପାରିଲେ, ଆଇଦର ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟ ହେଇପାରିବ or by delivery the property. ନହେଲେ ଏମିତି ପ୍ରପର୍ଟି ଡେଲିଭର ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟ କଲେ ଚଳିବ, ନହେଲେ କିଛି ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟ ନ କରିକି ଯଦି ପ୍ରପର୍ଟି ଡେଲିଭର କରିଦେବ, ତାକୁ ପଜେସନ୍ ଦେଇଦେବ, ତାହେଲେ ହେଇପାରିବ, ଯଦି ସେଇ ପ୍ରପର୍ଟିଟା 100 ଟଙ୍କାରୁ କମ୍ ଟ୍ରାଞ୍ଜିବୁଲ୍ ଇମୁଭେବୁଲ୍ ପ୍ରପର୍ଟି ହେଇଥିବ। ବୁଝିଗଲା? ତାପରେ ଦେଖନ୍ତୁ, ଦୁଇଟା ୱେରେ ହେଇପାରିବ। ଆଇଦର ଆପଣ କ'ଣ କରିବେ? ସେଲ୍ did କରିବେ, ବୁଝିପାରିଲେ, ତା ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟରେ କରିବେ ଯେଉଁଟା ସେଲ୍ did, ନହେଲେ ଆପଣ ତାକୁ ଓରାଲି ତାକୁ ପଜେସନ୍ ଦେଇପାରିବେ। ବୁଝିପାରୁଛନ୍ତି? ଯଦି 100 ଟଙ୍କାରୁ କମ୍ ଟ୍ରାଞ୍ଜିବୁଲ୍ ଇମୁଭେବୁଲ୍ ପ୍ରପର୍ଟି ହେଇଥିବ। ଆଉ deliver of tangible immovable property takes place when the seller, ବୁଝିପାରିଲେ, places the buyer and such person as he directs. ଏଠି କହିଲା delivery of tangible immovable property ଯେଉଁଟା 100 ଟଙ୍କାରୁ କମ୍ ଅଛି, ସେଗୁଡ଼ା ଆପଣଙ୍କର ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ଆପଣ କରିପାରିବେ। ଯଦି ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ନ କରିବେ, ତାହେଲେ ତାର delivery of tangible immovable property କ'ଣ କରିବ? Take place when the seller କ'ଣ ହେବ? ପ୍ଲେସେସ୍ ଦ ବାୟର, ସେଲର ଜାଗାରେ ବାୟର ଯେ କିଣିଛି ସେଇ ସ୍ଥାନରେ ରହିବ, ମାନେ ତାର ପଜେସନରେ ରହିବ। ବୁଝିପାରିଲେ? କିନ୍ତୁ ଓରାଲି କହିକି ଦେଇଦେଲା, ବୁଝିପାରିଲେ? ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟ କିଛି ହେଲାନି, କାହିଁକିନା 100 ଟଙ୍କାରୁ କମ୍ ଟ୍ରାଞ୍ଜିବୁଲ୍ ପ୍ରପର୍ଟି ଉପରେ କହୁଛି। ତେଣୁ ସିଏ ଯେତେବେଳେ ପଜେସନକୁ ଆସିବ କିଏ? ବାୟର, ତାହେଲେ ହେଇଗଲା, that will amount as sufficient. ବୁଝିପାରୁଛନ୍ତି? Or such property as he directs, ଯଦି ସେଇ ପ୍ରପର୍ଟି ଯାହାକୁ ଡାଇରେକ୍ଟ ଦେବ in the possession of the property, ବା ଆଉ କାହାକୁ କହିବ ତୁ ସେ ଜାଗା ଉପରେ ପ୍ରପର୍ଟି ପଜେସନରେ ରହ, ତାହେଲେ ସିଏ ବି ରହିପାରିବ। ବୁଝିପାରୁଛନ୍ତି ନା? ତାପରେ ଏଠି ନେକ୍ସଟ କହିଲା କଣ୍ଟ୍ରାକ୍ଟ ଫର୍ ସେଲ୍। ଏଠି କଣ୍ଟ୍ରାକ୍ଟ ଫର୍ ସେଲ୍ କେମିତି ରହିଛି ଦେଖନ୍ତୁ। କଣ୍ଟ୍ରାକ୍ଟ ଫର୍ ସେଲ୍ ମିନ୍ସ ହେଉଛି ଗୋଟେ ଆଗ୍ରିମେଣ୍ଟ, ଏଟା ସେଲ୍ ହେଇନି। ବୁଝିପାରୁଛି? ଆଗ୍ରିମେଣ୍ଟ, ଆ ଦେହରେ କୌଣସି ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ କଟିବ ନାହିଁ କଣ୍ଟ୍ରାକ୍ଟ ଫର୍ ସେଲ୍ରେ। କିନ୍ତୁ ଲାଷ୍ଟକୁ ଦେଇଛି ଦେଖିବେ, କଣ୍ଟ୍ରାକ୍ଟ ଅଫ୍ ସେଲ୍ ହେଉଛି କ'ଣ ନା ଆପଣଙ୍କ ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ କଟିଯାଉଛି, କାହିଁକିନା ଅଲରେଡ଼ି ଏଇଟା ସେଲ୍ ହେଇଯାଇଛି। ବୁଝିପାରିଲେ? ତେଣୁ ଏଠି ସେଇ କଥା କହୁଛି, a contract for sale of immovable property is a contract that a sale of such property shall takes place on the term settled between in the parties. ତେଣୁ ଏଠି କଣ୍ଟ୍ରାକ୍ଟ କହିଲା, କଣ୍ଟ୍ରାକ୍ଟ ଆପଣ ଜାଣିଛନ୍ତି, ସେଲ୍ ଯେଉଁଟା ବୋଥ୍ କ'ଣ ଥିବେ? ମେଜର ଥିବ, ମାଇନର ଭିତରେ କଣ୍ଟ୍ରାକ୍ଟ ହେଇପାରିବ ନାହିଁ। ବୁଝିପାରିଲେ? ମେଜର ଭିତରେ ଥିଲେ କଣ୍ଟ୍ରାକ୍ଟ ହେଇପାରିବ। ତେଣୁ ଏଠି ଯେଉଁ କଣ୍ଟ୍ରାକ୍ଟ ଫର୍ ସେଲ୍ ରହିଲା, it is a sale, ହଁ, as it is a sale with agreement. ଗୋଟେ ଆଗ୍ରିମେଣ୍ଟ ସହିତ ଗୋଟେ ସେଲ୍ ହେଇଛି। କ'ଣ? A contract for sale, that means of immovable property is a contract. କ'ଣ କହିଲା? A contract for sale of immovable property is a contract. Contract of sale ହେଉଛି ଗୋଟେ କଣ୍ଟ୍ରାକ୍ଟ, ଇମୁଭେବୁଲ୍ ପ୍ରପର୍ଟିର ଗୋଟେ କଣ୍ଟ୍ରାକ୍ଟ। ବୁଝିପାରୁଛ? That a sale of such property, ସେଇ ପ୍ରପର୍ଟିର ଗୋଟେ ସେଲ୍ କରିବା ପାଇଁ ଗୋଟେ କଣ୍ଟ୍ରାକ୍ଟ ଆଗକୁ ହେବ, ସାଲ୍ ଟେକ୍ ପ୍ଲେସ୍, ଆଗକୁ ହେବ, in the term settled between in the parties. ତେଣୁ ପାର୍ଟିମାନଙ୍କ ଭିତରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ସେ ଆଗକୁ ସେଇ ଜାଗାଟା କ'ଣ ହେବ ନା ସେଲ୍ କରାଯିବ ବୋଲି କିଛି କଣ୍ଟ୍ରାକ୍ଟ ହେଇଛି। ତାମାନେ that amounts to an agreement. ସେଟା କ'ଣ ହେବ ନା ଗୋଟେ ଆଗ୍ରିମେଣ୍ଟ ଭଳିଆ କାମ ଦେବ। ବୁଝିପାରୁଛୁ? It does not or itself create any interest କ'ଣ or charge on such property. ତା ମାନେ ନୁହେଁ ଯେ ସେ କଣ୍ଟ୍ରାକ୍ଟ ଫର୍ ସେଲ୍ ଯେଉଁଟା କରିଛନ୍ତି, that does not amount to indicate you that it is already sold ବା such one is a sale. ପୁରା ସେଲ୍ ହେଇଯାଇଛି ବୋଲି ଆପଣ କହିପାରିବେ ନାହିଁ। ତା ମାନେ ଆ ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ କଟିବ ନାହିଁ। ମାନେ ଏଇଟା that is only one of the agreement for sale. ଏଇଟା ସେଲ୍ ହେବା ପାଇଁ କି ବୋଥ୍ ପାର୍ଟି ଆଗ୍ରିମେଣ୍ଟ କରିଛନ୍ତି। ତାହେଲେ ସେଇ ଆଗ୍ରିମେଣ୍ଟରେ ବଳରେ ଆପଣ କହିପାରିବେ ନାହିଁ ଯେ ମୁଁ ଏଇ ପ୍ରପର୍ଟିଟା ଅମୁକ ଲୋକଠାରୁ କିଣିସାରିଛି, କିଣିଦେଇଛି ବୋଲି କହିହେବ ନାହିଁ। It is mere an agreement. ବୁଝିଗଲା? ଯେଉଁଟା ହେଉଛି କଣ୍ଟ୍ରାକ୍ଟ ଫର୍ ସେଲ୍ରେ। କିନ୍ତୁ ତାପରେ ଗଲା, an agreement to sell does not create any right or title in favour of the କ'ଣ ହେଉଛି ଇଣ୍ଟେଣ୍ଡିଂ ବାୟର। ତେଣୁ ବାୟର ଯେଉଁ କ'ଣ କରିବେ? ଆନ୍ ଆଗ୍ରିମେଣ୍ଟ ଟୁ ସେଲ୍, ଯେଉଁ ସେଲ୍ ଦ୍ୱାରା does not create any right, ହଁ, or title in favour of intending buyer. Buyer ସେଠି କହିପାରିବନି ଯେ ସେ ରାଇଟ୍ ଆଉ ଟାଇଟଲ୍ ତା ନିଜ ଫେଭରରେ ପାଇସାରିଛି ବୋଲି ଏଇ କଣ୍ଟ୍ରାକ୍ଟ ଅଫ୍ ସେଲ୍ରେ, କଣ୍ଟ୍ରାକ୍ଟ ଫର୍ ସେଲ୍ରେ। ବୁଝିପାରୁଛନ୍ତି? ଏଠି ଗୋଟେ କେସ୍ ଲ ଦେଇଛି ମଧ୍ୟ, ମେଘମାଲା ଭର୍ସେସ୍ ଜି ନରସିଂହା ରେଡ୍ଡି, ତାଙ୍କ ଭିତରେ ଗୋଟେ କେସ୍ ରହିଛି। ତେଣୁ ସେ କେସ୍ ବି ଆପଣ ଡିଟେଲ୍ସ ପଢ଼ିପାରିବେ। କିନ୍ତୁ ଏଠି ଯେଉଁ କଣ୍ଟ୍ରାକ୍ଟ ଫର୍ ସେଲ୍ କହୁଛି, that means it is already one of the sale ବା the right title and interest of such property has already transferred. ବୁଝିପାରୁଛ? On the consideration, ବୁଝିପାରୁଛ, of the price or any other things.